ଜୟ ଢୋଲକିଆ ହେବେ ବିଜେଡିର ପ୍ରାର୍ଥୀ। ତେବେ ନୂଆପଡ଼ା ଉପନିର୍ବାଚନକୁ ନେଇ ଦେବୀ ମିଶ୍ରଙ୍କ ବଡ଼ ପ୍ରତିକ୍ରିୟା। ଜୟ ଢୋଲକିଆ ହୋଇପାରନ୍ତି ବିଜେଡି ପ୍ରାର୍ଥୀ। ପରିବାରରୁ କାହାକୁ ପ୍ରାର୍ଥୀ କରିବା ପାଇଁ ସ୍ଥାନୀୟ ଆବେଗ ରହିଛି। ତେବେ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାର ଉନ୍ନତି ପାଇଁ ଅନେକ କାମ କରିଛନ୍ତି। ସ୍ଥାନୀୟ ବିଜେଡି ନେତା ମଧ୍ୟ ଜୟ ଢୋଲକିଆଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରୁଛନ୍ତି। ସବୁ ଦିଗକୁ ଅନୁଶୀଳନ କରି ନବୀନ ବାବୁ ପ୍ରାର୍ଥୀ ଘୋଷଣା କରିବେ ବୋଲି କହିଛନ୍ତି ଦେବୀ ମିଶ୍ର। ଆସନ୍ତାକାଲିଠାରୁ ନୂଆପଡ଼ାରେ ପଦଯାତ୍ରା ହେବ।
ବିଜୁ ଜନତା ଦଳ ଯିଏ ଯେତେ ଦମ୍ଭୋକ୍ତି କରୁନା କାହିଁକି, କରିବେ ତ, ନିର୍ବାଚନ ହେଲେ ସମସ୍ତେ ଲଢ଼ିବେ। କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ଢୋଲକିଆଙ୍କର ଅବର୍ତ୍ତମାନରେ ନିଶ୍ଚୟ ଲୋକଙ୍କର ମତ ପାଇବେ, ଆଶୀର୍ବାଦ ପାଇବେ, ଏଇଟା ଆମର ବିଶ୍ୱାସ ରହିଛି। ଯେଉଁମାନେ ବିଜେଡିର ଯେଉଁମାନେ ଆଶାୟୀ ଅଛନ୍ତି କି ଯେଉଁମାନେ, ସେମାନଙ୍କ ବିଭିନ୍ନ ସମୟରେ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଅନୁଶୀଳନ କରିକିରି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ବି କରିଛନ୍ତି ଏବଂ ସେ ତାର ନିଷ୍ପତ୍ତି ଏବଂ ଘୋଷଣା କରିବେ।
ଜୟ ଢୋଲକିଆଙ୍କୁ ଦିଆଯାଇପାରେ, ସିମ୍ପାଥି କାର୍ଡ ଖେଳିବ ଦଳ?
ହେଇପାରେ। ବର୍ତ୍ତମାନ ସ୍ଥିତିରେ ସବୁ ଯେଉଁ ଦିଗ ଗୁଡ଼ିକୁ ଅନୁଶୀଳନ କରିକିରି ଏବଂ ଯେଉଁମାନେ ଆଗ୍ରହୀ ଅଛନ୍ତି ସେମାନଙ୍କ କଥାକୁ ନେଇକରି ଦଳର ସଭାପତି, ମୁଁ ଭାବୁଛି ନିଶ୍ଚୟ ନିର୍ବାଚନ କମିଶନ ତ ଘୋଷଣା କଲେଣି 20 ଭିତରେ ଅଛି ନୋମିନେସନ, ତେଣୁ ତା ଆଗରୁ ନିଶ୍ଚିତ ଘୋଷିତ ହେବ। ନିଶ୍ଚୟ ରାଜେନ୍ଦ୍ର ଢୋଲକିଆ ବହୁତ ଲୋକପ୍ରିୟ ଥିଲେ।
ତେଣୁ ତାଙ୍କ ପରିବାରରୁ କାହାକୁ ଆଣିବା ପାଇଁ ବିଜୁ ଜନତା ଦଳ ଯୋଜନା କରୁଛି କି?
ନାଇଁ, ଅନେକ ଯୋଉ ମତ ତାଙ୍କର ତ ଯୋଉ ଦଳୀୟ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଇଟା ତାଙ୍କର ଆବେଗ ରହିଛି, ତାକୁ ଦଳର ସଭାପତି ବିଚାର କରିବେ।
ତେବେ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହେବେ କି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ? ତାଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ନୂଆପଡ଼ା ଉପନିର୍ବାଚନ ଲାଗି ବିଜେପି ଖୁବ୍ ଶୀଘ୍ର ଘୋଷଣା କରିବ ପ୍ରାର୍ଥୀ। ଆଉ ଆସନ୍ତାକାଲି ବସିବ ବିଜେପିର କୋର୍ କମିଟି ବୈଠକ।
नौपाड़ा का बाई इलेक्शन है तो इसलिए आए हैं सब, हम लोग चर्चा करेंगे। चिंता मत करो, जल्दी करेंगे, आपको सूचना दे दी जाएगी।
कहीं नाम भी आ रहे हैं।
नहीं, नाम देखिए, भारतीय जनता पार्टी कभी दुविधा में नहीं रहती है। और आज फिर बता रहा हूँ कि हम तीसरे नंबर पर थे, इस बार हम पहले नंबर पर आने जा रहे हैं। हमने चुनाव से पहले कहा था हम स्पष्ट बहुमत से सरकार बनाएंगे, इतने सांसद आएंगे। ऐसा ही हुआ नहीं हुआ? अब हम कह रहे हैं कि हम इस सीट को, बाई इलेक्शन को जीतेंगे।
मनमोहन सामल के नाम भी चर्चा पे है, राज्य सभापति के नाम कैंडिडेट।
नहीं, ये अभी मेरी जानकारी में कुछ नहीं है। अभी हमने कोई चर्चा किसी पे नहीं की है, ना मेरे सामने कोई विषय ऐसा आया है।
Sir, core committee?
हाँ, बैठेगी, उसमें तय होगा। सब नाम है, बहुत से नाम है।
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀକୁ ନେଇକି ମନମୋହନ ସାମଲଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଅନ୍ୟପଟେ ଯଦି ଆମେ କହିବା ବିଜେଡି କଥା ଯଦି କହିବା, ବିଜେଡିରେ ମଧ୍ୟ ଜୟ ଢୋଲକିଆଙ୍କ ନାଁକୁ ନେଇ ମଧ୍ୟ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିସାରିଛି।
ମନୋଜ, ଦେଖନ୍ତୁ, ନୂଆପଡ଼ା ଅଲରେଡି ବିଗୁଲ ବାଜି ସାରିଛି। ତେଣୁ ଯେହେତୁ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି କିଏ କ୍ୟାଣ୍ଡିଡେଟ୍ ହଉଛି କେଉଁ ଦଳରୁ, ଆଉ ଘାସିରାମ ମାଝୀଙ୍କ ନାଁ ଅଲରେଡି ଡିକ୍ଲେୟାର କରିସାରିଛି କଂଗ୍ରେସ। ଏବେ ବାକି ରହିଛନ୍ତି ବିଜେଡି ଆଉ ବିଜେପି। ବିଜେଡି ଅଲରେଡି ଇସାରା ଦେଇସାରିଛି। ବରିଷ୍ଠ ଉପସଭାପତି ଦଳର ବିଜେଡିର ଦେବୀ ପ୍ରସାଦ ମିଶ୍ର, ସିଏ ଇସାରା କରିସାରିଛନ୍ତି ଜୟ ଢୋଲକିଆ ବିଜେଡିର କ୍ୟାଣ୍ଡିଡେଟ୍ ହେବେ, କାରଣ ସ୍ଥାନୀୟ ବିଜେଡି ନେତାଙ୍କ ଆବେଗ ରହିଛି ତାଙ୍କ ପରିବାର ବର୍ଗଙ୍କୁ ଟିକେଟ ଦବା ପାଇଁ। ତ ସେ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ଯେବେଠାରୁ ଦେହାନ୍ତ ହେଲାଣି ରାଜେନ୍ଦ୍ର ଢୋଲକିଆଙ୍କର, ସେବେଠାରୁ ତାଙ୍କ ପୁଅ ଜୟ ଢୋଲକିଆ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହଉଛନ୍ତି। ତେଣୁ ଜୟ ଢୋଲକିଆ ହିଁ ବିଜେଡିରୁ ସେଠି କ୍ୟାଣ୍ଡିଡେଟ୍ ହବାର ଗୋଟେ ରକମର ଚୂଡାନ୍ତ ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। କେବଳ ବିଧିବଦ୍ଧ ଘୋଷଣାକୁ ବାକି ରହିଛି। କିନ୍ତୁ ବାକି ରହିଲା ଭାରତୀୟ ଜନତା ପାର୍ଟି କଥା। ଭାରତୀୟ ଜନତା ପାର୍ଟିର ଆସନ୍ତାକାଲି କୋର କମିଟି ବୈଠକ ବସୁଛି। ଏଇ କୋର କମିଟି ବୈଠକରେ ହିଁ ଆପାତତଃ ନିଷ୍ପତ୍ତି ହବ ଯେ କିଏ ସେଠୁ କ୍ୟାଣ୍ଡିଡେଟ୍ ହେବେ, କାହାର ଷ୍ଟ୍ରେନ୍ଥ କଣ ରହିଛି। କାରଣ ଚାରି ପାଞ୍ଚଟି ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଗୋଟେ ପଟେ ବସନ୍ତ ପଣ୍ଡା, ଯିଏ ପୂର୍ବତନ ସାଂସଦ, ତାଙ୍କ ନାଁକୁ ନେଇକି ଚାଲିଛି। ଆଉ ଗୋଟିଏ ନାଁ ହଉଛି ଯିଏ ଗତ ଥର 2024ରେ ସେଠୁ କ୍ୟାଣ୍ଡିଡେଟ୍ ହେଇଥିଲେ, ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ କାହାର ଇକ୍ୱେସନ କଣ ସେ ସମ୍ପର୍କରେ ଆସନ୍ତାକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର କମିଟି ବୈଠକ ରାଜ୍ୟ ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ। ଏଥିରେ ପ୍ରଭାରୀ ମାନେ ଯୋଗ ଦେବେ ଆଉ କୋର କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ସେଇଠି ଆପାତତଃ ଚୂଡାନ୍ତ ହେଇଯିବ ଯେ କିଏ କ୍ୟାଣ୍ଡିଡେଟ ହଉଛି। କାରଣ ଇଏ ନିର୍ବାଚନଟି, ଉପନିର୍ବାଚନଟି ସବୁ ଦଳଙ୍କ ପାଇଁ ଗୋଟେ ଏସିଡ ଟେଷ୍ଟ, ଏଥିରେ ଆଦୌ ସନ୍ଦେହ ନାହିଁ। କାରଣ 15 ମାସ ପରେ ପ୍ରଥମ କରିକି ନୂଆପଡାରେ ଉପନିର୍ବାଚନ ହଉଛି। ତେଣୁ କାହାର କେତେ ପତିଆରା ଲୋକଙ୍କ ପାଖରେ ରହିଛି, ଅର୍ଥାତ୍ ଲୋକଙ୍କର ଫେଭରାଇଟ କିଏ ହେଇପାରିଛି, ବିଜେଡି ହେଇପାରିଛି ନା ବିଜେପି ହେଇପାରିଛି ନା କଂଗ୍ରେସ ହେଇପାରିଛି। ଆଉ ଇଏ ନୂଆପଡା ଗୋଟେ ସନ୍ଦେଶ, ଗୋଟେ ଇଙ୍ଗିତ ଦବ, ଏକଥା କୁହାଯାଇପାରେ।
ନିହାତି ଭାବରେ ନୂଆପଡ଼ା ଏକ ଇଙ୍ଗିତ ଦେବ, କାରଣ ଇଏ ପରୀକ୍ଷା ଭାବେ ଆମେ ଯଦି କହିବା ବିଜେଡି, କଂଗ୍ରେସ ଏବଂ ବିଜେପି ପାଇଁ ଏକ ମଧ୍ୟ ଏକ ପ୍ରକାର ପରୀକ୍ଷାମୂଳକ ଭାବେ ମଧ୍ୟ ଆମେ କହିପାରିବା। ଅନେକ ପ୍ରକାର ଯଦି ଆମେ କହିବା, ଆସନ୍ତାକାଲି ଯେହେତୁ କୋର କମିଟି ବୈଠକ ଅଛି, ବିଜେପି କାହାକୁ ପ୍ରାର୍ଥୀ କରୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।